କାଲି ପୁରୀ ଝାଡ଼ନା କ'ଣ
ପୁରୀ ଖାଲି କୁହନ୍ତୁ ନା।
ତାଳବଣିଆ।
ତାଳବଣିଆ।
ତାଳବଣିଆ ପୂର୍ବରୁ ପଡ଼ିବ।
ମାଲତୀପାଟ, ମାଲତୀପାଟ।
କୋଣାର୍କ ରୋଡ, କୋଣାର୍କ ରୋଡ।
ପୁରୀ ମାଳତୀ ପାଟପୁରଠାରେ ଏକ ବିରାଟ ସମାବେଶରେ ଓଡ଼ିଶାର ବିଭିନ୍ନ ଚାଷୀମାନଙ୍କୁ କାଳିଆ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। କାଳିଆ କାର୍ଯ୍ୟକ୍ରମରେ ବର୍ତ୍ତମାନ କୃଷି ବିଭାଗ ପାଖରେ ଯେଉଁମାନେ ଆଗରୁ ବିହନ କିଣିଛନ୍ତି, ଧାନ ସପ୍ଲାଏ କରିଛନ୍ତି, ସାର କିଣିଛନ୍ତି, ଅନଲାଇନରେ ରେକର୍ଡ଼ିଂ ହେଇଛି ନା, ସେମିତି ପ୍ରାୟ 2,40,000 ପରିବାରର ଠିକଣା, ମୋବାଇଲ ନମ୍ବର ରହିଛି। ସେମାନଙ୍କୁ ପ୍ରଥମ ଦଫାରେ ତାଙ୍କର କାଳିଆ ଯୋଜନାର କିସ୍ତି 5,000 ଟଙ୍କା ଏଇ ରବି ପାଇଁ ଦିଆଯିବ।
2 ଲକ୍ଷ ସାର୍।
କାଲି ହୁଏତ ହାତ ଦେଇପାରନ୍ତି। ଫାଷ୍ଟ କିସ୍ତିରେ କଣ୍ଟିନ୍ୟୁସଲି ଗୋଟେ ଦିନ ତ ଯିବନି, ସ୍ଲୋଲି ଯିବ।
କେତେ ଲକ୍ଷ ଚାଷୀକୁ ଦିଆଯିବ?
ଆମ ପାଖରେ ଅଛି 2,40,000,
ସାର୍, 12 ଲକ୍ଷ ନା
ସରି, 20 ଲକ୍ଷ, 22,40,000।
ସେଟା ଡ୍ରାଫ୍ଟ ତାଲିକା ଦେଇଥିଲେ।
ହଁ,
ସେଟା ତ ଡ୍ରାଫ୍ଟ ତାଲିକା ଦେଇଥିଲେ।
ଏଇଟା ତ ଡ୍ରାଫ୍ଟ। ଫାଇନାଲ କାଲି କେତେ ଲୋକଙ୍କୁ
ଫାଇନାଲ ତ ଆଜି ଡିସିସନ୍ ହେଇଛି ନା।
ଫାଇନାଲ ଲିଷ୍ଟ ମଗାଟା।
କହିକି
12,45,000।
ତାପରେ
ସେଇଟା ଡାଟା ଛାଡ଼ିଦିଅ।
ଆଜି ସାର୍ କାଲି କେତେ ଚାଷୀଙ୍କୁ ଟଙ୍କା ଦେବେ ସେଇଟା କୁହନ୍ତୁ।
କାଲି ଏତେ ଚାଷୀ କ'ଣ ଆସିପାରିବେ କି? ଯେତେ ଚାଷୀ ଆସିବେ, ପ୍ରାୟ ମୋ ପାଖରେ ଯାହା ଖବର ଅଛି,
ସାର୍, ଆସିବା ଦରକାର ନାହିଁ ନା, ଆକାଉଣ୍ଟକୁ ପଇସା ପଠେଇବେ।
ନାଇଁ, 2 ଲକ୍ଷଠୁ ଉର୍ଦ୍ଧ୍ୱ ଚାଷୀ ଜମା ହେବେ। ସେମାନଙ୍କ ହାତରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ନା, ଟୋଟାଲ୍ କେତେ ଚାଷୀଙ୍କୁ ସାର୍ ଅର୍ଥ ପ୍ରଦାନ କରାଯିବ କାଲି DBT ମାଧ୍ୟମରେ?
ଯିଏ ଯେତିକି ନାଁ ଆମ ପାଖରେ ଅଛି ସମସ୍ତଙ୍କୁ ଦିଆହେବ। ତା ବାଦ ବର୍ତ୍ତମାନ ଯେଉଁମାନଙ୍କର ନାଁ ଇନକ୍ଲୁଡ଼ କରିବା ପାଇଁ ଆପ୍ଲିକେସନ୍ ଦେଇଛନ୍ତି, ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଓଡ଼ିଶାରେ ପ୍ରଥମ ଦଫାରେ ନେଳି ଫର୍ମରେ
କାହିଁ ବେକାର ପଚାରିବି କାର୍ଟୁନ ସିମ୍ ଛାଡ଼ି କହିଦେଉଛି।
ତୁ ଶଳା ବନେଇବୁ, ବନେଇବୁ ଆଉ।
ଫିଲ୍ଅପ୍ କରିକିରି ତାଙ୍କ ବିବରଣୀ ଦେଇକି ଚାଷୀ ହିସାବରେ ଇନକ୍ଲୁଡ଼ ହେବା ପାଇଁ ଆପ୍ଲିକେସନ୍ ଦେଇଛନ୍ତି।
2 ଲକ୍ଷ, ସରି, 1.45, 22 20 କହିଲେ ପୁଣି 22 45।
ଆଉ ଏ ମାସ 25 ତାରିଖରୁ ଆସନ୍ତା 10-15 ମଧ୍ୟ ଆଉ ସମୟ ଅଛି, ଏସବୁ ସ୍କୁଟି ନେଇକି ସେମାନଙ୍କୁ ଦ୍ୱିତୀୟ ଦଫା ଦିଆହେବ।
କିନ୍ତୁ ସାର୍, ସଚିବ ବା କହୁଛନ୍ତି 12,45,000କୁ ଦିଆଯିବ।
ମଲା, ଆଜି ନିଷ୍ପତ୍ତି ହେଇଛି।
ସେଟା କ'ଣ
ଆପଣଙ୍କ ସଚିବ କହୁଛନ୍ତି।
ହେଇଥାଇପାରେ, କିଏ ମନା କରିଛି?
କେତେ ଆବେଦନକାରୀ ନେଳି ଫର୍ମ ତ 60 ଲାକ୍ସ ପ୍ଲସ୍ ନା?
ମୁଁ କଥା କହିଲି 60 ଲକ୍ଷ ଦେଇଥିଲେ ଗତ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ପୁଣି ହାତରେ ଆସନ୍ତା ତାରିଖ, ଆସନ୍ତା 10 ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି।
କହୁଛି ହେଇଥିବ ଦେଖିବ।
ସାର୍, ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା ଆସନ୍ତାକାଲି। ବିଜେଡ଼ି ସରକାରକୁ ଗାଳି ଦେବେ, ନବୀନ ପଟ୍ଟନାୟକ ଗାଳି ଦେବେ, ପ୍ଲସ୍ ମୋଦିଙ୍କ ବିରୋଧରେ।